ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ପ୍ରାକୃତିକ ସମ୍ପଦର ସଂରକ୍ଷଣ 10th class SCL MCQ discussion କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କେଉଁ ଜାତୀୟ ଉଦ୍ୟାନ ଆମ ରାଜ୍ୟରେ ଅବସ୍ଥିତ? କେଉଁଟା ନା ଭିତରକନିକା। ଚିପକୋ ଆନ୍ଦୋଳନ କ'ଣ ପାଇଁ ଉଦ୍ଦିଷ୍ଟ ଥିଲା? ଚିପକୋ ଆନ୍ଦୋଳନ କ'ଣ ପାଇଁ ଉଦ୍ଦିଷ୍ଟ ଥିଲା ନା ଜଙ୍ଗଲ ସୁରକ୍ଷା। କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଚିଡ଼ିଆଖାନା, ସଂରକ୍ଷିତ ଜୀବମଣ୍ଡଳ। ଏଇଟା ଅପସନ୍ ଡି ହେଲା ଅଲଗା, ଚିଡ଼ିଆଖାନା। IUCN ତରଫରୁ ବିପନ୍ନ ଜାତିର ଚିଠା କେଉଁ ପୁସ୍ତକରେ ସ୍ଥାନିତ ହୋଇଛି? କେଉଁ ପୁସ୍ତକରେ ସ୍ଥାନିତ ହୋଇଛି ନା RDB red data book. Dodo ପକ୍ଷୀ, ମାମଥ କେଉଁ ଜାତିର ଜୀବ ଅନ୍ତର୍ଭୁକ୍ତ? ଏରା ସବୁ କେଉଁ ଜାତିର ଜୀବ ନା ବିଲୁପ୍ତ ଜାତି, ନାହାନ୍ତି ପୃଥିବୀରେ। ମହାବଳ ବ୍ୟାଘ୍ର ସଂରକ୍ଷଣ ଭାରତର କେଉଁଠାରେ ଅଛି? କେଉଁଠାରେ ଅଛି ନା ସୁନ୍ଦରବନଠାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର। ଆସାମର କାଜିରଙ୍ଗା କେଉଁ ଜୀବ ପାଇଁ ପ୍ରସିଦ୍ଧ? କାଜିରଙ୍ଗା ହେଲା କ'ଣ ନା ଗଣ୍ଡାମାନଙ୍କ ପାଇଁ ପ୍ରସିଦ୍ଧ। ଜଳଛାୟା ପରିଚାଳନା କେଉଁ ଅଞ୍ଚଳରେ କରାଯାଏ? ବୃଷ୍ଟିଜଳ ସଂରକ୍ଷଣ କରାଯାଏ କେଉଁ ଅଞ୍ଚଳରେ ନା ପାର୍ବତ୍ୟ ଅଞ୍ଚଳରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଗୁଡ଼ିକ ବିଲୁପ୍ତ ଜାତିର ଜୀବ ଅଟନ୍ତି? ବିଲୁପ୍ତ ଜାତିର ଜୀବ ହେଲା କ'ଣ? ଭାରତର ଚିତାବାଘ ଆଉ ଟାସ୍ମାନିଆ ବାଘ। କେଉଁ ଗୁଡ଼ିକ ଅସୁରକ୍ଷିତ ଜାତି? ଅସୁରକ୍ଷିତ କେଉଁମାନେ ହେବେ ନା ଔଷଧୀୟ ଗୁଳ୍ମ ଆଉ ସରୀସୃପ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 11 ନମ୍ବର, କେଉଁ ମସିହାରେ ଜଙ୍ଗଲ ଆଇନ ପ୍ରଣୟନ କରାଯାଇଥିଲା? ଜଙ୍ଗଲ ଆଇନ କେବେ ନା 1927 ମସିହାରେ ଜଙ୍ଗଲ ଆଇନ ହେଇଥିଲା। କେଉଁ ମସିହାରେ ବନ୍ୟଜୀବ ସୁରକ୍ଷା ଆଇନ ସଂଶୋଧିତ ହୋଇଥିଲା? କେବେ ସଂଶୋଧିତ ହୋଇଥିଲା ନା 1991 ମସିହାରେ। କେଉଁ ମସିହାରେ ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ ହେଲା? କେବେ ପ୍ରଣୟନ ହେଲା ନା 2004 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟିକି ଭାରତର ବନ୍ୟଜୀବ ପରିଷଦକୁ ବୁଝାଏ? କେଉଁଟି ଭାରତୀୟ ବନ୍ୟଜୀବ ପରିଷଦକୁ ବୁଝାଏ? କେଉଁଟା ନା ଅପସନ୍ ବି IBW। କେଉଁଟି ବିଶ୍ୱ ବନ୍ୟଜୀବ ପାଣ୍ଠିକୁ ବୁଝାଏ ନା WWF। କେଉଁଟି ମସିହାରେ ଚିପକୋ ଆନ୍ଦୋଳନ ସହ ସମ୍ପୃକ୍ତ? ମାନେ ଚିପକୋ ଆନ୍ଦୋଳନ କେବେ ହେଇଥିଲା? ତ ରାଇଟ୍ ଆନ୍ସର ହେଲା କ'ଣ ନା ଅପସନ୍ ସି 1983 ମସିହାରେ। ଆସନ୍ତା କେତେ ବର୍ଷ ମଧ୍ୟରେ ପୃଥିବୀ ପୃଷ୍ଠରୁ କୋଇଲା ଶେଷ ହୋଇଯିବ? 100 ବର୍ଷ ଭିତରେ। ଆଉ କେତେ ବର୍ଷରେ ପେଟ୍ରୋଲ ସରିଯିବ ନା 50 ବର୍ଷ ଭିତରେ। ଆସାମର ମାନସ ଜାତୀୟ ଉଦ୍ୟାନ କେଉଁ ଦୁର୍ଲଭ ପ୍ରାଣୀ ଦୃଷ୍ଟିଗୋଚର ହୁଏ? ସୁବର୍ଣ୍ଣ ମର୍କଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚିଲିକାର ନଳବଣରେ କେଉଁ ଅଭୟାରଣ୍ୟ ଅଛି? କେଉଁ ଅଭୟାରଣ୍ୟ ଅଛି ନଳବଣରେ ନା ପକ୍ଷୀ ଅଭୟାରଣ୍ୟ। 1983 ମସିହାରେ କେଉଁ ରାଜ୍ୟରେ ଚିପକୋ ଆନ୍ଦୋଳନ ସୂତ୍ରପାତ ହୋଇଥିଲା? କେଉଁ ରାଜ୍ୟରେ ଚିପକୋ ଆନ୍ଦୋଳନ ସୂତ୍ରପାତ ହୋଇଥିଲା? ଅପସନ୍ ସି କର୍ଣ୍ଣାଟକରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାକୁ ସଂରକ୍ଷିତ ଜୀବମଣ୍ଡଳ କରିବାର ଗୋଟେ ପ୍ରସ୍ତାବ ରହିଅଛି? କେଉଁଟାକୁ ନା ଭିତରକନିକା। ସରି, ଅପସନ୍ ଏ ହେଲା ଭିତରକନିକା, ସିରେ ମାରିଦେଲି। ଟାସ୍ମାନିଆ ବାଘ କେଉଁ ଜାତିର ଜୀବ ଅଟେ? ଟାସ୍ମାନିଆ ବାଘ ହେଲା କ'ଣ ନା ବିଲୁପ୍ତ। 23 ନମ୍ବର ଦେଖିବା, ଆବଶ୍ୟକତା ଦୃଷ୍ଟିରୁ ରଖି କମ୍ ସମ୍ପଦ ବ୍ୟବହାର କରିବାକୁ କ'ଣ କୁହାଯାଏ? ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ ସମ୍ପଦ ବ୍ୟବହାର କରିବାକୁ କ'ଣ କୁହାଯାଏ ନା ପୁନଃଚକ୍ରଣ କହନ୍ତି। କ'ଣ କହନ୍ତି ନା ପୁନଃଚକ୍ରଣ। ସରି, ପୁନଃଚକ୍ରଣ ନୁହଁ, ଆନ୍ସର ବି ହେବ ସମ୍ବରଣ। ପୁନଃଚକ୍ରଣ ନୁହଁ, ସମ୍ବରଣ ହେବ। ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ ସମ୍ପଦ ବ୍ୟବହାରକୁ ସମ୍ବରଣ କହିବା। କେଉଁ କାର୍ଯ୍ୟ ପାଇଁ ଅଧିକ ଜଳ ବ୍ୟବହୃତ ହୋଇଥାଏ? କେଉଁ କାର୍ଯ୍ୟ ପାଇଁ ନା ଶିଳ୍ପ ସଂସ୍ଥା। କେଉଁ ଉପାୟ ଦ୍ୱାରା ସମତଳ ଅଞ୍ଚଳ ଭୂତଳ ଜଳସ୍ତର ବୃଦ୍ଧି କରାଯାଇପାରିବ? କେଉଁ ଉପାୟରେ ନା ଅଟକ ବନ୍ଧ ବା ଚେକ୍ ଡ୍ୟାମ୍। ଅଟକ ବନ୍ଧ କାହା କ'ଣ କହନ୍ତି ନା ଚେକ୍ ଡ୍ୟାମ୍ କହନ୍ତି। ଜଳଛାୟା ପରିଚାଳନା ପାଇଁ କେଉଁଟି ଉପଯୁକ୍ତ ପଦକ୍ଷେପ ନୁହେଁ? ଶିଳ୍ପାଞ୍ଚଳ ସ୍ଥାପନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27 ନମ୍ବର, କେଉଁ ରାଜ୍ୟରେ କେନାଲ ଯୋଜନା ଦ୍ୱାରା ବ୍ୟାପକ ଅଞ୍ଚଳକୁ ଜଳ ଯୋଗାଣ ସମ୍ଭବପର ହୋଇଛି? କେଉଁ ରାଜ୍ୟରେ ନା ରାଜସ୍ଥାନରେ। ଯେକୌଣସି ରାଷ୍ଟ୍ରର ବୃଦ୍ଧି ପାଇଁ ତାର କେଉଁ ସମ୍ପଦ ଅବଦାନ ଉଲ୍ଲେଖନୀୟ ନା ଜଳ। ଜୀବକୋଷର ଶତକଡ଼ା କେତେ ଭାଗ ଜଳ ଥାଏ? କେତେ ଭାଗ ଜଳ ଥାଏ ନା 85ରୁ 90। ନେକ୍ସଟ ଆମେ ଦେଖିବା, ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ନିର୍ମିତ ହୋଇଛି? କେଉଁ ରାଜ୍ୟରେ? ଓଡ଼ିଶା। ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ନିର୍ମିତ? ସର୍ଦ୍ଦାର ସରୋବର କେଉଁଠି ଅଛି ନା ଗୁଜୁରାଟରେ ଅଛି। କେଉଁଟି ଛୋଟ ନଦୀବନ୍ଧ ଯୋଜନା ନୁହେଁ? କେଉଁଟା ନା ହୀରାକୁଦଟା କ'ଣ ବୃହତ। କେଉଁ ଉପାୟ ଦ୍ୱାରା ଆମେ ଜଳ ସଂରକ୍ଷଣ କରିବା ସଙ୍ଗେ ସଙ୍ଗେ ଭୂତଳ ଜଳ ପରିମାଣ ବୃଦ୍ଧି କରାଇପାରିବା? ତ ରାଇଟ୍ ଆନ୍ସର ହେଲା କ'ଣ ନା ଜଳଛାୟା ପରିଚାଳନା। 34 ନମ୍ବର ଦେଖିବା, କେଉଁଟି ସମ୍ବରଣର ଅର୍ଥ ଅଟେ? ସମ୍ବରଣର ଅର୍ଥ ହେଲା କେଉଁଟା ନା ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ ସମ୍ପଦ ବ୍ୟବହାର କରିବା। କୌଣସି ଦେଶର ଆର୍ଥିକ ପ୍ରଗତି ନିମ୍ନୋକ୍ତ କେଉଁ ବିଷୟ ସହିତ ଓତପ୍ରୋତ ଭାବେ ଜଡ଼ିତ? କେଉଁଟା ଓତପ୍ରୋତ ଭାବେ ଜଡ଼ିତ ନା ପରିବେଶ ସୁରକ୍ଷା ଓ ପ୍ରାକୃତିକ ଉତ୍ସ ସମ୍ପଦର ଉତ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 36 ନମ୍ବର, ଆଜିକାଲି ଜଙ୍ଗଲ କଟାଯାଇଥିବା ସ୍ଥାନରେ ଏକ ପ୍ରକାର ବୃକ୍ଷ ଯଥା ଶାଗୁଆନ, ଫାଶୀ, ୟୁକାଲିପଟାସ୍ ବୃକ୍ଷ ଲଗାଯାଉଛି। ଏଥିମଧ୍ୟରୁ ନିମ୍ନୋକ୍ତ କେଉଁଟି ଘଟୁନାହିଁ? କେଉଁଟା ଘଟୁନାହିଁ ନା ଜଙ୍ଗଲ ପରିସଂସ୍ଥାର ଉନ୍ନତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତ ସରକାରଙ୍କର ଯୁଗ୍ମ ଜଙ୍ଗଲ ପରିଚାଳନା ଜଙ୍ଗଲ ଅଞ୍ଚଳରେ ଥିବା ସ୍ଥାନୀୟ ଲୋକଙ୍କୁ ସାମିଲ କରିବା ନେଇ କେଉଁ ସଂସ୍ଥା ଗଠନ କରାଯାଇଛି? କେଉଁ ସଂସ୍ଥା ଗଠନ କରାଯାଇଛି ନା ଗ୍ରାମ ସଭା। ନିକଟ ଅତୀତରେ ଲୋପ ପାଇଯାଇଥିବା କେଉଁ ଜୀବ ପୂର୍ବେ ମରିସସ୍ ଦ୍ୱୀପରେ ଦେଖାଯାଉଥିଲା? ମରିସସରେ ନା ଡୋଡୋ ପକ୍ଷୀ ଦେଖାଯାଉଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁଟି ପ୍ରାକୃତିକ ସମ୍ପଦ ସଂରକ୍ଷଣ ନୀତିର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ନା ଜୀବମଣ୍ଡଳ। କେଉଁଟା ହେବ? ଜୀବମଣ୍ଡଳ। କେଉଁଗୁଡ଼ିକ ଜୈବ ବିବିଧତା ସଂରକ୍ଷଣ ବ୍ୟବସ୍ଥା ନୁହେଁ? କେଉଁଟା ଜୈବମଣ୍ଡଳ, କେଉଁଟା ବ୍ୟବସ୍ଥା ନୁହେଁ ନା ଥଇଥାନ ପୁନଃଚକ୍ରଣ। ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ ନା ବର୍ଜ୍ୟବସ୍ତୁ କଞ୍ଚାମାଲ, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଜୈବ ଜଙ୍ଗଲ ପ୍ରମୁଖ ଠିକ୍ ଅଛି। 3R ନୀତି, ଏଇଟା 5R ନୀତି, ହେଲା, ଏଇଟା ତେଣୁକରି ଭୁଲ ଅଛି। ରିପ୍ରଡ୍ୟୁସ୍ ତ ବି ନାହିଁ ଏଥିରେ ନା, ଏଇଟା ହେଲା ଭୁଲ, ଏଇଟା ଠିକ୍ ଅଛି। ଗଣ୍ଡା ସୁରକ୍ଷା ପ୍ରକଳ୍ପ ଭାରତର କେଉଁଠାରେ ଅଛି? ଗଣ୍ଡା ସୁରକ୍ଷା କେଉଁଠି ଅଛି ନା କାଜିରଙ୍ଗାରେ ଅଛି। ନେକ୍ସଟ 43, ଚଢ଼େଇ ସୁରକ୍ଷା ଓଡ଼ିଶାର କେଉଁଠି ଅଛି? ଚଢ଼େଇ ପାଇଁ କେଉଁଠି ଅଛି ନା ଚିଲିକାରେ, ନଳବଣ ଯେଉଁ ଅଛି। 44 ଦେଖିବା, ଅଂଶୀଦାରମାନଙ୍କ ସହାୟତାରେ ଜଙ୍ଗଲ ପରିଚାଳନାକୁ କ'ଣ କହନ୍ତି ନା ଯୁଗ୍ମ ଜଙ୍ଗଲ ପରିଚାଳନା। ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁଟି ବିରାଟ ବକ୍ରଦନ୍ତଯୁକ୍ତ ଲୋମଶ ହସ୍ତି? ଲୋମଶ ହସ୍ତି ହେଲା କ'ଣ ନା ମାମଥ। 46 ନମ୍ବର ଦେଖିବା, କେଉଁଗୁଡ଼ିକ ଲୁପ୍ତପ୍ରାୟ ଜାତିର ଜୀବ ଅଟନ୍ତି? କେଉଁଟା ସବୁ ଲୁପ୍ତପ୍ରାୟ ନା ଭାରତର ଚିତାବାଘ, ଟାସ୍ମାନିଆ। ଓ ଲୁପ୍ତପ୍ରାୟ, ଏଇଟା ବିଲୁପ୍ତର ଜୀବ। ଲୁପ୍ତପ୍ରାୟ ହେଲା କ'ଣ? ଲୁପ୍ତପ୍ରାୟ ହେଉଛି କ'ଣ ନା ଏକସିଂହ ଗଣ୍ଡା ଆଉ ପିଚର ଗଛ। ନେକ୍ସଟ କ୍ୱେଶ୍ଚନ ଦେଖିବା 47, କେଉଁଗୁଡ଼ିକ ଦୁର୍ଲଭ ଜାତିର ଅଟନ୍ତି? ଦୁର୍ଲଭ ଜାତିର ହେଲା କ'ଣ ନା ସୁବର୍ଣ୍ଣ ମର୍କଟ। କେଉଁ ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା? ଜାତୀୟ ଜଙ୍ଗଲ ନୀତି କେବେ ପ୍ରଣୟନ କରାଯାଇଥିଲା ନା 1988 ମସିହାରେ। 49 ନମ୍ବର ଦେଖିବା, କେଉଁ ମସିହାରେ ବନ୍ୟଜୀବ ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା? ବନ୍ୟଜୀବ ସୁରକ୍ଷା ଆଇନ କେବେ ପ୍ରଣୟନ ହୋଇଥିଲା ନା 1972 ମସିହାରେ। କେଉଁଟି ବନ୍ୟଜୀବ ସମିତିକୁ ବୁଝାଏ? ବନ୍ୟଜୀବ ସମିତିକୁ କେଉଁଟା ବୁଝାଏ ନା NWC। କେଉଁଟି ଜାତୀୟ ଜୈବ ବିବିଧତା ପରିଷଦକୁ ବୁଝାଏ? କେଉଁଟା ଜାତୀୟ ଜୈବ? NBB। କେଉଁ ମସିହାରେ ଚିପକୋ ଆନ୍ଦୋଳନ ସହିତ ସଂଶ୍ଳିଷ୍ଟ? କେଉଁଟା ଚିପକୋ ଆନ୍ଦୋଳନ ମଧ୍ୟରେ ହୋଇଥିଲା? ରାଇଟ୍ ଆନ୍ସର ହେଲା କ'ଣ 1970। ନେକ୍ସଟ କ୍ୱେଶ୍ଚନ ଦେଖିବା, ଆସନ୍ତା କେତେ ବର୍ଷ ମଧ୍ୟରେ ପୃଥିବୀ ପୃଷ୍ଠରେ ପେଟ୍ରୋଲ ସରିଯିବ 50 ବର୍ଷରେ, କୋଇଲା ସରିଯିବ 100 ବର୍ଷରେ। IUCN ସଂସ୍ଥା ଦ୍ୱାରା ବୃହତ୍କାୟ ପାଣ୍ଡାକୁ କେଉଁ ବର୍ଗର ଅନ୍ତର୍ଭୁକ୍ତ କରାଯାଇଛି? ବୃହତ୍କାୟ ପାଣ୍ଡା ହେଲା କ'ଣ ଲୁପ୍ତପ୍ରାୟ ଜାତି। ଓଡ଼ିଶା କେଉଁ ଜାତୀୟ ଉଦ୍ୟାନକୁ ସଂରକ୍ଷିତ ଜୀବମଣ୍ଡଳ କରିବାର ପ୍ରସ୍ତାବ ଅଛି? କେଉଁଟାକୁ ନା ଭିତରକନିକାକୁ। ନେକ୍ସଟ ଦେଖିବା, ପେରିୟାର ଜଙ୍ଗଲ ସଂରକ୍ଷଣ ଆନ୍ଦୋଳନ କେଉଁ ରାଜ୍ୟରେ ସଂଘଟିତ ହୋଇଥିଲା? ପେରିୟାର ହେଲା କେଉଁଠି ନା କେରଳରେ। କେଉଁଟି ସଠିକ ବନ୍ୟଜନ୍ତୁ ସଂରକ୍ଷଣ ସ୍ଥଳ ନୁହେଁ? କେଉଁଟା ସଠିକ ବନ୍ୟଜନ୍ତୁ ସଂରକ୍ଷଣ ସ୍ଥଳ ନୁହେଁ? ତା ରାଇଟ୍ ଆନ୍ସର ହେଲା କ'ଣ ଉତ୍ତରପ୍ରଦେଶର ଶିମିଳିପାଳ। 2004 ମସିହାରେ ଭାରତ ସରକାର କେଉଁ ଆଇନ ପ୍ରଣୟନ କରିଛନ୍ତି? କେଉଁ ଆଇନ ପ୍ରଣୟନ କରିଛନ୍ତି ନା ଜାତୀୟ ଜୈବ ବିବିଧତା ଆଇନ। 59 ଦେଖିବା, ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା ମାଟିର କେଉଁ ଗୁଣ ବୃଦ୍ଧି ପାଇଥାଏ? ମାଟିର କେଉଁ ଗୁଣ ବୃଦ୍ଧି ପାଇଥାଏ ନା ଆର୍ଦ୍ରତା ବୃଦ୍ଧି ପାଇଥାଏ। ପାହାଡ଼ର କେଉଁ ଅଞ୍ଚଳରୁ ଜଳଛାୟା ଅଞ୍ଚଳ କୁହାଯାଏ? ପାହାଡ଼ର କେଉଁ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କୁହାଯାଏ ନା ଗଡ଼ାଣିଆ ଅଞ୍ଚଳକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା, କାହାର ନେତୃତ୍ୱରେ ନର୍ମଦା ବଞ୍ଚ ଏବେ ବି ଚାଲିଛି? ଏବେ ବି ଚାଲିଛି ନା ମେଧା ପାଟକର। କାହା ଦ୍ୱାରା ଆମେ ଭୂତଳ ଜଳ ଅତ୍ୟଧିକ ବ୍ୟବହାର କରି ଚାଲୁଛେ? କାହା ଦ୍ୱାରା ନା ନଳକୂପ ଉଠା ଜଳସେଚନ। ଘରୱାଲ ଜିଲ୍ଲାର କେଉଁ ଗ୍ରାମରେ ଜଙ୍ଗଲ ସୁରକ୍ଷା ଆନ୍ଦୋଳନ ସୂତ୍ରପାତ ହୋଇଥିଲା? କେଉଁ ଜିଲ୍ଲାରେ? ନା ରେନି। କେଉଁଠି ନା ରେନିରେ। ବିଶ୍ୱେଶ୍ୱରାୟ ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ନିର୍ମିତ ହୋଇଛି? କେଉଁଠି ନା କର୍ଣ୍ଣାଟକରେ। ଆମ ଦେଶର ମୁଖ୍ୟତଃ ମୌସୁମୀ ବାୟୁ ପ୍ରଭାବରେ କେତେ ଶତକଡ଼ା ଜୁନ୍ ସେପ୍ଟେମ୍ବର ବୃଷ୍ଟିପାତ ହୋଇଥାଏ ନା 85 ଶତକଡ଼ା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଇନ୍ଦିରା ଗାନ୍ଧୀ କେନାଲ କେଉଁ ରାଜ୍ୟରେ ଅଛି ନା ରାଜସ୍ଥାନରେ ଅଛି ଇନ୍ଦିରା ଗାନ୍ଧୀ କେନାଲ। କେଉଁ ଉପାୟ ଅବଲମ୍ବନ ଦ୍ୱାରା ଆମେ ଦୂଷିତ ଜଳର ପ୍ରଦୂଷଣ ରୋକିବା ସହ ଜଳ ସମ୍ପଦର ସଦ୍ବ୍ୟବହାର କରିପାରିବା? କେଉଁଠି ନା ଅପସନ୍ ଏ ବିଶୋଧନ ପୁନଃଚକ୍ରଣ। କେଉଁଟା ଭୁଲ? ଭୁଲ ସମ୍ପର୍କକୁ ଆମେ ବାଛିବା। ଉତ୍ତରପ୍ରଦେଶର ବାଘ ସଂରକ୍ଷଣ କର୍ବେଟ ଠିକ୍ ଅଛି ଏଟା। ଚିପକୋ ଆନ୍ଦୋଳନ ହେଲା କ'ଣ ସୁନ୍ଦରଲାଲ ବହୁଗୁଣା, ଗୁଜୁରାଟର ବଡ଼ କେନାଲ, ଇନ୍ଦିରା ଗାନ୍ଧୀ ହେଲା କ'ଣ ରାଜସ୍ଥାନ, ତେଣୁକରି ଏଇଟା ହେବ ଭୁଲ, ଠିକ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବ ବିବିଧତାର ପ୍ରମୁଖ ଉତ୍ସ? ପ୍ରମୁଖ ଉତ୍ସ ହେଲା କ'ଣ ନା ଜଙ୍ଗଲ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଜଙ୍ଗଲରେ ବାସ କରୁଥିବା ବନ୍ୟଜନ୍ତୁଙ୍କ ସଂଖ୍ୟା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଉପରେ ନିର୍ଭର କରୁଛି? ଖାଦ୍ୟ ଶୃଙ୍ଖଳା ହେବ, ଖାଦ୍ୟ ଜାଲି ହେବ, ତାହେଲେ କ'ଣ ଅପସନ୍ ଡି ହେବ ଆନ୍ସର। 71 ଦେଖିବା ଆମେ, ନିମ୍ନୋକ୍ତ କାର୍ଯ୍ୟକ୍ରମ ମଧ୍ୟରୁ କେଉଁଟି ଲୁପ୍ତପ୍ରାୟ ପ୍ରାଣୀ ଓ ଉଦ୍ଭିଦ ସଂରକ୍ଷଣ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ? କେଉଁଟା ନା କାଜିରଙ୍ଗା ଠିକ୍ ଅଛି, ଶିମିଳିପାଳ, ଗନ୍ଧମାର୍ଦ୍ଦନ, ତାହେଲେ କ'ଣ ଉପରୋକ୍ତ ସମସ୍ତ ହେବ। ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ସାମାଜିକ ବନ ପ୍ରକଳ୍ପର ଉଦ୍ଦେଶ୍ୟଟା କ'ଣ? ଏଠି କ'ଣ ହେବ ନା ଅଣଜଙ୍ଗଲ ଜମିରେ ଜନସାଧାରଣଙ୍କର ସହଯୋଗରେ ସାମାଜିକ ବନ ସୃଷ୍ଟି କରିବା। କମଣ୍ଡଳୁ ବା ପିଚର ଗଛ କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? କମଣ୍ଡଳୁ ପିଚର ଗଛ କେଉଁଠି ଦେଖାଯାଏ ନା କାଜିରଙ୍ଗାରେ ଦେଖାଯାଇଥାଏ। କେଉଁଗୁଡ଼ିକ ବିପନ୍ନ ଜାତିର ବନ୍ୟଜୀବ ନୁହନ୍ତି? କେଉଁଟା ବିପନ୍ନ ଜାତିର ବନ୍ୟଜୀବ ନୁହନ୍ତି ନା ଜଙ୍ଗଲ ଆଇନ ରେଡ୍ ଡାଟା ବୁକ୍।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଳ ସମ୍ପଦ ବିକାଶ ପାଇଁ କେଉଁଟି ଆବଶ୍ୟକ ପଦକ୍ଷେପ ନୁହେଁ? କେଉଁଟା ଆବଶ୍ୟକ ପଦକ୍ଷେପ ନୁହେଁ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ପୁନଶ୍ଚକ୍ରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 76 ଅଛି କ'ଣ? ଜଙ୍ଗଲରେ ଅନେକ ବନ୍ୟଜନ୍ତୁ ବାସ କରିବାର କାରଣ କ'ଣ? ଅନେକ ବନ୍ୟଜନ୍ତୁ ବାସ କରିବାର କାରଣ କ'ଣ ନା ଘନତା, ଅନୁକୂଳ ପରିବେଶ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଓଡ଼ିଶାର କେଉଁଠାରେ ଅଛି? ଓଡ଼ିଶାର କେଉଁଠି ଅଛି ନା ଶିମିଳିପାଳରେ ଅଛି। ଜନସାଧାରଣଙ୍କର ସହଯୋଗରେ ବନ ସୃଷ୍ଟି କରାଗଲେ ତାହାକୁ କ'ଣ କୁହାଯାଏ ନା ଯୁଗ୍ମ ଜଙ୍ଗଲ ପରିଚାଳନା। ସରି, ଯୁଗ୍ମ ଜଙ୍ଗଲ ନୁହଁ, ସାମାଜିକ ଥଇଥାନ, ସରି, ସାମାଜିକ ବନ ପ୍ରକଳ୍ପ, ଥଇଥାନ ନୁହଁ, ସାମାଜିକ ବନ ପ୍ରକଳ୍ପ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 79, ଅସୁରକ୍ଷିତ ଜୀବମାନଙ୍କର ସୁରକ୍ଷା ପାଇଁ ଗଠିତ ଆନ୍ତର୍ଜାତିକ ସଂସ୍ଥାର ନାମ କ'ଣ? ସେ ସଂସ୍ଥାର ନାମ ହେଲା କ'ଣ? IUCN। Odisha ସରକାର ମୋ ପୋଖରୀ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୋ ଅଧିକ ଜଳ ସଞ୍ଚୟ।